ଟାଟା ଗ୍ରୁପ୍ ଅନ୍ତର୍ଗତ ଏୟାର ଇଣ୍ଡିଆ ପାଇଁ ଏବେ ସମୟ ଭଲ ନାହିଁ। ଅହମ୍ମଦାବାଦରେ ମର୍ମନ୍ତୁଦ ବିମାନ ଦୁର୍ଘଟଣା ପରେ ବି କମ୍ପାନୀର ସମସ୍ୟା ଦିନକୁ ଦିନ ଆହୁରି ବଢ଼ି ଚାଲିଛି। ଏୟାର ଇଣ୍ଡିଆ ବିଭିନ୍ନ କାରଣ ଯୋଗୁଁ ମଙ୍ଗଳବାର ଦିନ ୬ଟି ଅନ୍ତର୍ଜାତୀୟ ବିମାନ ବାତିଲ କରିଛି। ଏହି କାରଣଗୁଡ଼ିକ ମଧ୍ୟରେ ବୋଇଂର ଡ୍ରିମ୍ଲାଇନର ବିମାନ ସମ୍ପର୍କରେ ଚାଲିଥିବା କଡ଼ା ତଦନ୍ତ ମଧ୍ୟ ଅନ୍ତର୍ଭୁକ୍ତ। ଏୟାର ଇଣ୍ଡିଆ ଦ୍ୱାରା ବାତିଲ କରାଯାଇଥିବା ଅନ୍ତର୍ଜାତୀୟ ବିମାନଗୁଡ଼ିକ ମଧ୍ୟରେ ଲଣ୍ଡନ ଅମୃତସର ଏବଂ ଦିଲ୍ଲୀ ଦୁବାଇ ବିମାନ ଅନ୍ତର୍ଭୁକ୍ତ। ଏୟାରଲାଇନ୍ସ କମ୍ପାନୀ ଅନୁସାରେ ଏୟାର ଇଣ୍ଡିଆ ଦ୍ୱାରା ବାତିଲ କରାଯାଇଥିବା ଅନ୍ୟ ବିମାନଗୁଡ଼ିକ ମଧ୍ୟରେ ବାଙ୍ଗାଲୁରୁ ଲଣ୍ଡନ, ଦିଲ୍ଲୀ ଭିଏନା, ଦିଲ୍ଲୀ ପ୍ୟାରିସ୍ ଏବଂ ମୁମ୍ବାଇ ସାନ୍ ଫ୍ରାନ୍ସିସ୍କୋ ବିମାନ ଅନ୍ତର୍ଭୁକ୍ତ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଏକ ଉଚ୍ଚସ୍ତରୀୟ ବୈଠକରେ ମେସର୍ସ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର ବିମାନ ଚଳାଚଳ ସମୀକ୍ଷା କରିଛି। ବୈଠକରେ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ଏହି ଦୁଇଟି ଅପରେଟର ଘରୋଇ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ 1000ରୁ ଅଧିକ ବିମାନ ଚଳାଚଳ କରୁଛନ୍ତି। ବୈଠକରେ ବିମାନ ଚଳାଚଳ ସଂସ୍ଥା ଦ୍ୱୟର ବିମାନ ପରିଚାଳନାଗତ ଦୃଢ଼ତା ସମୀକ୍ଷା କରାଯାଇଥିଲା। ଯାତ୍ରୀଙ୍କ ସୁରକ୍ଷା ଏବଂ ସେବା ନିୟାମକର ଅନୁପାଳନ ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା।